ବାଇ ଇଲେକ୍ସନ ପାଇଁ ଯେ ବାଇ ଇଲେକ୍ସନ ଆସନ୍ତାକାଲି ହେବାକୁ ଯାଉଛି, ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଯାଇଛି। ୟା ଭିତରେ ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଯେ ମାନେ ବୁଥରେ ଡ୍ୟୁଟି କରିବେ, ସେମାନେ ମଧ୍ୟ ବୁଥକୁ ଡିସ୍ପାଚ୍ ହେଇସାରିଛନ୍ତି। Dispersal centre RMC market yard Padampur ଅଛି। ତା ବାହାରେ EVM preparedness, election material, security arrangement ସବୁ କିଛି ହେଇସାରିଛି। ଟୋଟାଲ 1276, 1276 polling officers deploy ହେଇଛନ୍ତି, ପ୍ରତ୍ୟେକ ବୁଥରେ ଚାରି ଜଣ। ତା ବାହାରେ ଆମର 128 ପୋଲିଂ ପର୍ସନ ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କୋଉଠି କିଛି ଅସୁବିଧା ହବ, ଇମିଡିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। ଏ ପୋଲିଂ ପର୍ସନ ମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଇଛି ଆଉ ତାଙ୍କୁ ଡିପ୍ଲୟମେଣ୍ଟ ବି ରାଣ୍ଡମାଇଜେସନ ବେସିସରେ କରାହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା କିଏ କୋଉଠି ଯିବେ। ଆସନ୍ତାକାଲି 4ଟା ସୁଦ୍ଧା ଆମର କ୍ୟାମ୍ପେନ୍ ପିରିୟଡ଼ ମଧ୍ୟ ସରିଗଲା। ଏବେ ସାଇଲେନ୍ସ ପିରିୟଡ଼ ଚାଲିଛି। ଏ ପିରିୟଡ଼ରେ କଲେକ୍ଟର ଏସପି କୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ରେଗୁଲାର ବେସିସରେ ଭେହିକଲ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ, ଲଜ୍ ଗୁଡ଼ାକ ଅଛି, ଚେକିଂ କରିବେ। ଆଉ ପବ୍ଲିକକୁ ମଧ୍ୟ ଆମେ ଅପିଲ କରୁଛୁ କି ଯେତେ ପଲିଟିକାଲ ପାର୍ଟିରେ ୱାର୍କର ମାନେ ବାହାରୁ ଆସିକି ସେଠି କ୍ୟାମ୍ପ କରିକି କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ ଆମର ଅପିଲ କରାହେଇଛି, ସେମାନେ ମଧ୍ୟ ସେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। ଯଦି କିଏ ବାହାରିଆ ଲୋକ ଆମ ନଜରକୁ ଆସିବ, ଆମ ଦୃଷ୍ଟିକୁ ଆସିବ, ତାହେଲେ ଲ ଅନୁସାରେ ତାଙ୍କ ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ 48 ଘଣ୍ଟା ଲିକର ସେଲ୍ ଉପରେ ମଧ୍ୟ ବ୍ୟାନ୍ ଅଛି। ସବୁ ଲିକର ଦୋକାନ ଗୁଡ଼ାକ ବନ୍ଦ କରାହେଇଛି। During this period exit poll ଉପରେ ବି ମଧ୍ୟ ବ୍ୟାନ୍ କରାହେଇଛି। ଆସନ୍ତାକାଲି 7ଟାରୁ 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ଅଛି। ସେ ଅନୁସାରେ ଓପିନିଅନ ପୋଲ୍ ଉପରେ, ସାଇଲେନ୍ସ ପିରିୟଡରେ ଓପିନିଅନ ପୋଲ୍ ଉପରେ ମଧ୍ୟ ବ୍ୟାନ୍ ଲଗା ହେଇଛି। ଯଦି କିଏ ଏଟା ଭାୟୋଲେଟ୍ କରିବେ, ତାହେଲେ under RP Act 126A 2 years ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ହେଇପାରିବ। ପୋଲିଂ ବୁଥର 100 ମିଟର ଭିତରେ କ୍ୟାନଭାସିଂ ବ୍ୟାନ୍ ଅଛି। Under section 130 RP Act କୁ ଭାୟୋଲେସନ ହବ, ଲୋକଙ୍କ ଅଗେନ୍ଷ୍ଟ ଆକ୍ସନ ନିଆଯାଇପାରିବ। ଇଭିଏମ୍ ଯେ ପ୍ରସ୍ତୁତି ହେଇଛି ପୋଲିଂ ପର୍ସନ ମାନଙ୍କୁ ଦେବା ପାଇଁ, ସେ ପ୍ରସ୍ତୁତି ମଧ୍ୟ ତାର ଯେ କମିଶନିଂ କ୍ୟାଣ୍ଡିଡେଟ୍ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ ପ୍ରେଜେନ୍ସରେ କରାହେଇଛି। ଆଉ ଯୋଉ ଇଭିଏମ୍ ଯୋଉ ବୁଥକୁ ଯିବ, ତାର ସିରିଏଲ ନମ୍ବର ଗୁଡ଼ାକ ମଧ୍ୟ ତାଙ୍କ ସାଙ୍ଗରେ ସେୟାର କରାହେଇଛି। ଆଉ ଇଭିଏମ୍ ରିଲେଟେଡ୍ କିଛି ନା କିଛି ତ୍ରୁଟି ନିଶ୍ଚୟ ଆସେ ପୋଲ ଦିନ। ତ ୟା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସେ ୟାକୁ ସେନ୍ସେସନାଲାଇଜ କରନ୍ତୁ ନାହିଁ। ଯେ ବି ଡିଫେକ୍ଟ ଆସିବ, ଯେହେତୁ ଏଟା ଗୋଟେ ମସିନ୍, ସେ ରେୟାର କେସ୍ରେ କିଛି ଡିଫେକ୍ଟ ଆସିପାରେ। ଡିଫେକ୍ଟ ଆସିଲେ ତା ପାଇଁ କ୍ଲିୟର କଟ୍ ପ୍ରୋଟୋକଲ। ଆମ ପାଖରେ ସଫିସିଏଣ୍ଟ ରିଜର୍ଭ ଇଭିଏମ୍ ଅଛି। ସେ ବିଭିନ୍ନ ଜାଗାରେ ଆମେ ଲୋକେଟ୍ କରିକି ରଖିଛୁ। ଯେତେବେଳେ ଯୋଉଠୁ ବି କମ୍ପ୍ଲେନ୍ ଆସିବ, ୱିଦିନ୍ ହାଫ୍ ଆନ୍ ଆୱାର ତା ପୂର୍ବରେ ମଧ୍ୟ ଆମେ ତାକୁ ରିପ୍ଲେସ୍ କରିବୁ, ଯେମିତି ଆମର ପୋଲିଂ ପ୍ରୋସେସ ସୁରୁଖୁରୁରେ ଚାଲିବ। ପଦମପୁର ଏସିରେ ଟୋଟାଲ 319ଟା ବୁଥ ଅଛି। ତା ଭିତରୁ ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେଟା ସ୍କୁଲ ଗୁଡ଼ାକର ନାଁ ଚେଞ୍ଜ କରିଥିଲେ। ତ ସେ ଅନୁସାରେ ବୁଥର ମଧ୍ୟ ନାଁ ଚେଞ୍ଜ କରାହେଇଛି। ଆଉଟ୍ ଅଫ୍ 319 ବୁଥ, 306 ବୁଥରେ ନାଁ ଚେଞ୍ଜ ହେଇଛି। ଯେତେବେଳେ ଆମର ଭୋଟର ମାନେ ତାଙ୍କର ଭୋଟର ସ୍ଲିପରେ ନାଁ ଦେଖିବେ ବୁଥର, ଯଦି କିଛି ଅଲଗା ନାଁ ଦିଶିଲେ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ପ୍ରାୟ ସେ ଲୋକେସନ ସେମ୍ ଅଛି, ସେମ୍ ବିଲ୍ଡିଂରେ ହେଉଛି, ଏକ୍ସେପ୍ଟ କେବଳ ତିନିଟା ପୋଲିଂ ଷ୍ଟେସନର ଲୋକେସନ ଚେଞ୍ଜ ହେଇଛି। 241 ମହୁଲପଲ୍ଲୀ, 242 ମୌଲାପଲ୍ଲୀ ଆଉ 295 ଦୀପ୍ତିପୁର ପୋଲିଂ ଷ୍ଟେସନ, ସେଗୁଡ଼ାକର ଲୋକେସନ ଚେଞ୍ଜ ହେଇଛି, ଯେହେତୁ ସେ ପୁରୁଣା ବିଲ୍ଡିଂ ଥିଲା, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଏ ଯୋଉ ନୂଆ ଲୋକେସନ, ସେଟା ବି ପାଖରେ ଅଛି। ସେ ଆପଣମାନଙ୍କୁ ନିଶ୍ଚୟ ଲୋକାଲ ପବ୍ଲିସିଟି ମାଧ୍ୟମରେ ଜଣାଇ ଦିଆଯାଇଥିବ। ଏଥର total 2,57,474 voter participate କରୁଛନ୍ତି ପୋଲରେ। ସମସ୍ତଙ୍କୁ ଅପିଲ କରାଯାଇଛି, ସବୁ ଭୋଟର ମାନଙ୍କୁ, କି ସେ ତାଙ୍କର ଫଟୋ ଆଇଡେଣ୍ଟିଟି କାର୍ଡ, ଯେ ଭୋଟର I card ଦିଆହେଇଛି, ସେ ନେଇକି ଆସିବେ। ଯଦି କିଛି କାରଣବଶ ତାଙ୍କ ପାଖରେ ଭୋଟର I card ନାହିଁ, ତାହେଲେ 12ଟା ଅନ୍ୟ ଡକ୍ୟୁମେଣ୍ଟ ଅଛି, ଫଟୋ I card ବିଭିନ୍ନ ଟାଇପର, ଯେମିତି ଆଧାର card, NREGA card, passbook, health insurance card, driving licence, PAN card, smart card, passport, pension document, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ ତାର I card ଏଟସେଟ୍ରା। ଏଇ ଟାଇପର 12ଟା ଡକ୍ୟୁମେଣ୍ଟ ଅଛି। ସେ ଡକ୍ୟୁମେଣ୍ଟ ଭିତରୁ ଗୋଟେ ଡକ୍ୟୁମେଣ୍ଟ ନେଇକି ଆସିପାରିବେ। ତାଙ୍କ ପାଖରୁ ଯୋଉ ଭୋଟର ସ୍ଲିପ୍ ଆମ ବିଏଲଓ ମାନେ ଦେଇଥିବେ, ତା ସାଙ୍ଗରେ ଗୋଟେ I card ଦରକାର। ସେ ଦିଟା ଉଭୟ ଡକ୍ୟୁମେଣ୍ଟ ନେଇକି ଆସିବେ। ଭୋଟର ମାନଙ୍କ ପାଇଁ ଗୁଡ଼ାଏ ଫ୍ୟାସିଲିଟି ଆମେ ପୋଲିଂ ବୁଥରେ କରୁଛୁ, ଯେମିତି ପିଇବା ପାଣି, ଲାଇଟ୍, ରାମ୍ପ, ରୋଡ, ଫର୍ଣ୍ଣିଚର ଗୁଡ଼ାକର ବ୍ୟବସ୍ଥା କରାହେଇଛି।
ହେଲ୍ପ ଡେସ୍କ ସବୁ ବୁଥ ବାହାରେ ଗୋଟେ ଗୋଟେ କରାହେଇଛି, ଯୋଉଠିକି ବିଏଲଓ ମାନେ ବସିଥିବେ। ଯଦି କାହାକୁ ତାଙ୍କର ନାଁ ଖୋଜିବାର ଅସୁବିଧା ହବ ଭୋଟର ତାଲିକାରେ, ତାଙ୍କ ଅନ୍ୟ କିଛି ସାହାଯ୍ୟ ଯଦି ଦରକାର, ସେ ସାହାଯ୍ୟ ସେଠି ହେଲ୍ପ ଡେସ୍କ ମିଳିପାରିବ। ବିଏଲଓ ମାନେ ଯେ ଭୋଟର ସ୍ଲିପ୍ ଡିଷ୍ଟ୍ରିବ୍ୟୁଟ କରିଛନ୍ତି, ସେ ସ୍ଲିପରେ ସିରିଆଲ ନମ୍ବର, ଇଲେକ୍ଟ୍ରାଲ ରୋଲ ଆଉ ପୋଲିଂ ଷ୍ଟେସନ ଡିଟେଲ ଗୁଡାକ ମେନସନ କରାହେଇଛି। ସେ ଭୋଟର ମାନଙ୍କୁ ସାହାଯ୍ୟ କରିବ ବୁଥକୁ ଯିବା ପାଇଁ। ୟା ବାହାରେ ଆମର ବୁଥ ବାହାରେ ଗୁଡ଼ାଏ ପୋଷ୍ଟର ଆମେ ଲଗାଇଛୁ, ଇଭିଏମ୍ କୁ କେମିତି ଅପରେଟ କରାଯିବ, କୋଉ କୋଉ ଟାଇପର ଅଲ୍ଟରନେଟ୍ ଡକ୍ୟୁମେଣ୍ଟ ୟୁଜ୍ କରାଯିବ। ତାପରେ ଆମର ଯେ ପିଡବ୍ଲ୍ୟୁଡି ଭୋଟର ଅଛନ୍ତି, ବିକଲାଙ୍ଗ ଭୋଟର ମାନଙ୍କ ପାଇଁ, ଯେମିତି ଅନ୍ଧ ଭୋଟର ମାନଙ୍କ ପାଇଁ ବ୍ରେଲ ଡମି ବ୍ୟାଲେଟ ପେପର ବ୍ୟବସ୍ଥା କରାଯାଇଛି, ଯେମିତିକି ବ୍ଲାଇଣ୍ଡ ଭୋଟର ଯିବେ, ତାଙ୍କୁ ସାହାଯ୍ୟ ଆମେ କରିପାରିବୁ। ସେ ଅନୁସାର ଫିଜିକାଲି ହ୍ୟାଣ୍ଡିକ୍ୟାପ ଭୋଟର ମାନଙ୍କ ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ। ତାଙ୍କୁ ଘରୁ ଆଣିବା ପାଇଁ ଆଉ ଘରେ ଛାଡ଼ିବା ପାଇଁ ବିଶେଷ ଆମେ ଭେହିକଲ ବ୍ୟବସ୍ଥା କରିଛୁ। ତାପରେ ସେଠି ବୁଥରେ ମଧ୍ୟ ହ୍ୱିଲ୍ ଚେୟାର ଆଉ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିବେ। ପୋଲ ଡେ କୁ ପବ୍ଲିକ ହଲିଡେ ଡିକ୍ଲେୟାର କରାଯାଇଛି। ତ ସେଦିନ ସେ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ଯେତେ ଇନଷ୍ଟିଟ୍ୟୁସନ ଗୁଡାକ ଅଛନ୍ତି, ଇନଷ୍ଟିଟ୍ୟୁସନ ଗୁଡାକ ଅଛି, ସେ ସବୁ ଛୁଟି ଡିକ୍ଲେୟାର କରାଯାଇଛି, ଯେମିତି ସବୁ ସୁରୁଖୁରୁରେ ଯାଇକି ଭୋଟ ଦେଇପାରିବେ। ଇଭେନ୍ କେହି ଯଦି ସେଠିକା ଭୋଟର ବାହାରେ କୋଉଠି କାମ କରୁଛନ୍ତି, ତାହେଲେ 3 days special casual leave ନେଇକି ସେ ଯାଇକି ଭୋଟ ଦେଇପାରିବେ। ଏଥରେ ଭୋଟିଂ ଟାଇମରେ ଟିକେ ଚେଞ୍ଜ ହେଇଛି। ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହବ, ଯେହେତୁ ଶୀତ ଦିନ ଅଛି। ଆଉ ସେ ଅନ୍ୟ ବିଭିନ୍ନ ଆମେ ପାଷ୍ଟ ହିଷ୍ଟ୍ରି ମଧ୍ୟ ସେଠି ଆମେ ଦେଖିଲୁ, 7ରୁ 4 PM। ସେ ଅନୁସାରେ ସମସ୍ତଙ୍କୁ ଅନୁରୋଧ, ସେ ଠିକ ଟାଇମରେ ଆସିକି ତାଙ୍କର ଭୋଟ ଦେଇପାରିବେ। ଆମେ ପିଡବ୍ଲ୍ୟୁଡି ଭୋଟର ପାଇଁ 977 ବାହନ ପାସ୍, 89 ଅଟୋ ରିକ୍ସାର ବ୍ୟବସ୍ଥା କରିଛୁ। ବୁଥ ଯେତେ ଆମର କ୍ରିଏଟ୍ କରାଯାଇଛି, ତା ଭିତରୁ 15ଟା ମଡେଲ ବୁଥ ଅଛି, ଯୋଉଠିକି ଏକ୍ସଟ୍ରା ଫ୍ୟାସିଲିଟି ଆମେ ଦେଇଛୁ। ସେଠି ବସିବାର ସେଡ୍ ଗୁଡାକ ଥିବ ଆଉ ଟିକେ ଆମେ ଡେକୋରେସନ ଗୁଡାକ ବି କରିଛୁ। ଛଅଟା ପିଙ୍କ ବୁଥ ଅଛି, ଯୋଉଠିକି ସବୁ ପୋଲିଂ ପର୍ସନ ମହିଳାମାନେ ଅଛନ୍ତି। ସେମାନେ ସେ ପୁରା ଇଭେନ୍ ପୁଲିସ ପର୍ସନ ବି ମହିଳାମାନେ ଅଛନ୍ତି, ସେମାନେ ସେ ବୁଥକୁ ରନ୍ କରିବେ। ବୁଥରେ ଯେ କ୍ୟାଟେଗରାଇଜେସନ କରାହେଇଛି ବିଭିନ୍ନ ଟାଇପର ବୁଥ, ଏସପି, କଲେକ୍ଟର, ପଲିଟିକାଲ ପାର୍ଟିଙ୍କ ଫିଡବ୍ୟାକ୍ ନେଇକି ଏବଂ ଅବଜର୍ଭର ମାନଙ୍କ ସାଙ୍ଗେ ଆଲୋଚନା କରିକି, ତାପରେ ପାଷ୍ଟ ହିଷ୍ଟ୍ରି ଦେଖିକି ସେ କ୍ୟାଟେଗରାଇଜେସନ କରିଛନ୍ତି। ଯେମିତି 79 କ୍ରିଟିକାଲ ବୁଥ ଅଛି। ତାପରେ ଏସବୁ କ୍ରିଟିକାଲ ବୁଥ ଏବଂ ଯେ ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ଫିଡବ୍ୟାକରୁ ଯେ ଆମ ପାଖକୁ ଲିଷ୍ଟ ଆସିଥିଲା, ସବୁ ମିଶାଇକି ଯେତେ ଆମ ବୁଥ ଅଛି, ବିଭିନ୍ନ ଟାଇପର, ଏଇ ଟାଇପର ବୁଥ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡର କିମ୍ବା ଅନ୍ୟ ଟାଇପର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଯେମିତି 120 ବୁଥରେ ୱେବକାଷ୍ଟିଂ କରାହେଇଛି, ଯୋଉଠିକି ଲାଇଭ ଫିଡ୍ ଆମେ ଡିଇଓ ଅଫିସ କି ସିଇଓ ଅଫିସରେ ବସିକି ଦେଖିପାରିବ। ପୁରା ପୋଲିଂ ବୁଥ ଭିତରେ କ୍ୟାମେରା ଲଗା ହେଇଛି। ତାପରେ 66 ବୁଥରେ ସିସିଟିଭି ମଧ୍ୟ ବ୍ୟବସ୍ଥା କରାହେଇଛି, ଯଦି କିଛି ଗୋଟେ ଗଡ଼ବଡ଼ି ହବ, ତାହେଲେ ସିସିଟିଭିର ଫୁଟେଜ ଗୁଡାକ ଦେଖିକି ଆମେ ଡିସିଜନ ନେଇପାରିବା। 91 ମାଇକ୍ରୋ ଅବଜର୍ଭର ମଧ୍ୟ ଡିପ୍ଲୟ କରାହେଇଛି। ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଯେମାନେ ଆମର ଯେ ଜେନେରାଲ ଅବଜର୍ଭର ତାଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ଥାଆନ୍ତି ଆଉ ତାଙ୍କ ଫିଡବ୍ୟାକ୍ ଉପରେ, ତାଙ୍କର ସୁପରଭିଜନ ଅନୁସାରେ ସେମାନେ କାମ କରନ୍ତି। ମାନେ କହିଥିଲେ, ସେଠି ଏକ୍ସଟ୍ରା ସିଏପିଏଫ ର ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି। ଆମେ ସବୁ ବିଭିନ୍ନ ସୋର୍ସରୁ ଫିଡବ୍ୟାକ୍ ନେଇକି, ପାଷ୍ଟ ହିଷ୍ଟ୍ରି ଦେଖିକି ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛୁ କେତେଟା ବୁଥରେ, ଯେମିତି ସୁରୁଖୁରୁରେ ପୋଲ ହେଇପାରିବ। Law and order situation maintain କରିବା ପାଇଁ ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ବିଭିନ୍ନ ଟାଇପର 206 police officer, 21 platoon arm police, 445 ହୱଲଦାର, ସବୁ ମିଶାଇକି 1413 ପୁଲିସ ପର୍ସନାଲ ଡିପ୍ଲୟ କରାହେଇଛି। ଆଉ ନଅଟା କମ୍ପାନୀ ସିଏପିଏଫ। ଆଗରୁ ଆମେ ଧାମନଗରରେ ତିନିଟା କମ୍ପାନୀ ସିଏପିଏଫ ଥିଲା, ଏଠି ନଅଟା କମ୍ପାନୀ ସିଏପିଏଫ ଡିପ୍ଲୟ କରାହେଇଛି ପୋଲ ଡ୍ୟୁଟିରେ। ସେ ମଧ୍ୟ ଲ ଆଣ୍ଡ ଅର୍ଡର ଅନ୍ୟ ସବୁ ବ୍ୟବସ୍ଥା ଦେଖିବେ। ବିଭିନ୍ନ ଟାଇପର ଏନଫୋର୍ସମେଣ୍ଟ ମେଜର୍ସ ନିଆହେଇଥିଲା, ସେ ବିଷୟରେ ଆମେ ଆଗରୁ ଆପଣଙ୍କୁ ସୂଚନା ଦେଇସାରିଛୁ। ପୋଲ ଡେ ପାଇଁ ଆପଣମାନଙ୍କ ପାଇଁ ମଧ୍ୟ ଆମେ ଏଠି ସିଇଓ ଅଫିସରେ, ତାପରେ ଡିଷ୍ଟ୍ରିକ୍ଟରେ ବି ବ୍ୟବସ୍ଥା କରାଯାଇଛି। ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ 2 ଆୱାରରେ ଆପଣ ପୋଲ କେମିତି ପ୍ରୋଗ୍ରେସ କରୁଛି, ଆଉ କ'ଣ ଯଦି କିଛି ଅନ୍ୟ ସୂଚନା ଦେବାକୁ ଥିବ, ତାହେଲେ ଆପଣମାନଙ୍କୁ ଆମେ ପ୍ରତ୍ୟେକ 2 ଘଣ୍ଟାରେ ଜଣାଇବୁ।